ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବିବେକ ବିହାରଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପୂର୍ବ ସରକାରକୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ପୂର୍ବ ସରକାର କେବଳ ସ୍ଲୋଗାନରେ ଚାଲିଥିଲା। 24 ବର୍ଷରେ ନବୀନ ସରକାର ସ୍ଲୋଗାନରେ ସୀମିତ ଥିଲା। 9 ମାସର ଆମ ସରକାର କୋଟିଏ ମହିଳାଙ୍କ ପାଖରେ ପହଞ୍ଚିଛି। ଲକ୍ଷପତି ଦିଦି ସୃଷ୍ଟି କରିବା କ୍ଷେତ୍ରରେ ଓଡ଼ିଶା ଦେଶରେ ଦ୍ୱିତୀୟ ସ୍ଥାନରେ ରହିଛି। ସବୁଠୁ ବଡ଼ କଥା ହେଲା, ନିନ୍ଦୁକମାନେ ଆମ ସଫଳତାକୁ ହଜମ କରିପାରୁନାହାନ୍ତି। ବିରୋଧୀଙ୍କୁ ଟିକେ ହଜମ କରିବା ଗୁଲି ଦେବା ଦରକାର ବୋଲି ବ୍ୟଙ୍ଗ କରି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେ କହିଛନ୍ତି, ପୂର୍ବ ସରକାର ଗରିବଙ୍କ ଦୁଃଖ ବୁଝିପାରିନଥିଲେ, ଏଥିପାଇଁ ଆମ ସରକାର ମୁଖ୍ୟମନ୍ତ୍ରୀ କନ୍ୟାରତ୍ନ ଯୋଜନା କରିଛନ୍ତି। ଶଙ୍କର କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଓଡ଼ିଆ ଲାଇଭ୍।
ଆଜି ଅନ୍ତର୍ଜାତୀୟ ମହିଳା ଦିବସ। ଆଜି ଅନ୍ତର୍ଜାତୀୟ ମହିଳା ଦିବସ ଏବଂ ଏହି ଅବସରରେ ଆମ ସରକାର ଯେଉଁ ସୁଭଦ୍ରା ଯୋଜନା ମହିଳା ସଶକ୍ତିକରଣ ପାଇଁ, ସେମାନଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବା ପାଇଁ ଯେଉଁ ଯୋଜନା କରିଛନ୍ତି, ଆଜି ଆମର ପରମ ସୌଭାଗ୍ୟ ଆମ ସରକାରଙ୍କର ଯେ ଅନ୍ତର୍ଜାତୀୟ ମହିଳା ଦିବସର ଶୁଭ ଅବସରରେ ଆଜି ଆମେ ସୁଭଦ୍ରା ଯୋଜନାର ଆଜି ଦ୍ୱିତୀୟ କିସ୍ତି ଆମର ଏଇ ଯେଉଁ ରେଶମୀ ସହର ବ୍ରହ୍ମପୁରଠାରେ ଆଜି ଗୋଟିଏ ସୁଇଚରେ ଆମେ ଦ୍ୱିତୀୟ କିସ୍ତିକୁ ଠନ୍ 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 କରିକରି ଆଜି ଆମେ 5000 କୋଟି ଟଙ୍କା 1,74,000 ମହିଳାଙ୍କୁ ଆଜି ଆମେ ଗୋଟିଏ ମୁହୂର୍ତ୍ତରେ ଆଜି ସେମାନଙ୍କୁ ଦେଇଛୁ। ଏବଂ ଚଳିତ ବର୍ଷ 10,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆଜି ଆମେ ମହିଳାମାନଙ୍କୁ ସେମାନଙ୍କୁ ଆଜି ମହିଳା ସଶକ୍ତିକରଣ କରିବା ପାଇଁ ଆଜି ସେମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିଛୁ। ଏ ନିଶ୍ଚିତ ଭାବରେ ବହୁତ ଗୋଟିଏ ବଡ଼ କଥା। ଭାରତ ବର୍ଷରେ ମହିଳାମାନଙ୍କୁ ସଶକ୍ତକରଣ କରିବାରେ ଏବଂ ସେମାନଙ୍କୁ ଯେଉଁ ଆମେ ଉତ୍ସାହିତ କରିଛୁ, ଆମ ପ୍ରଧାନମନ୍ତ୍ରୀ ଯେଉଁ ସେମାନଙ୍କୁ ଯେଉଁ ଲାଖପତି ଦିଦି କରିବା ପାଇଁ ଯେଉଁ ଆହ୍ୱାନ ଦେଇଛନ୍ତି, ସେଥିରେ ମଧ୍ୟ ଆଜି ବହୁତ ବଡ଼ ସୌଭାଗ୍ୟର କଥା ଆମ ଓଡ଼ିଶା ପାଇଁ, ଆମ ସରକାର ପାଇଁ। ଆଜି ଭାରତ ବର୍ଷରେ ଓଡ଼ିଶା ଆଜି ଲାଖପତି ଦିଦି ହେବାରେ ଆଜି ଭାରତ ବର୍ଷରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ସୌଭାଗ୍ୟର କଥା। ଆଜି ଆମେ ଦକ୍ଷିଣ ଓଡ଼ିଶାର ଏ ବ୍ରହ୍ମପୁର ସହରରେ ଆଜି ଏ ଭବ୍ୟ ଏବଂ ଏ ଦିବ୍ୟ କାର୍ଯ୍ୟକ୍ରମ ମାଧ୍ୟମରେ ମହିଳାମାନଙ୍କୁ ମଧ୍ୟ ଭବ୍ୟ ଏବଂ ଦିବ୍ୟ କରିବା ପାଇଁ, ସଶକ୍ତକରଣ କରିବା ପାଇଁ ସ୍ୱତନ୍ତ୍ର ଯେଉଁ ଆଜି ଆମେ ମହିଳାମାନଙ୍କର ପାଇଁ ଯୋଜନା କରିଥିଲୁ, ଆଜି ତାର ସାର୍ଥକତା ହେଇଛି। ମା ମାନେ ଏହାକୁ ସମର୍ଥନ କରିଛନ୍ତି ସାରା ଓଡ଼ିଶାରେ ଏବଂ ସେଥିପାଇଁ ନିଶ୍ଚିତ ଭାବରେ ଇଏ ରେଶମୀ ସହରରେ ଇଏ କାର୍ଯ୍ୟକ୍ରମ ସଫଳତା ଆଜି ଲାଭ କରିଛି ଏବଂ ଆଜି ଆମେ ଭାରତ ବର୍ଷରେ ଲାଖପତି ଦିଦିରେ ମଧ୍ୟ ଦ୍ୱିତୀୟ ସ୍ଥାନ ଅଧିକାର କରିଛୁ। ସେଥିପାଇଁ ନିଶ୍ଚିତ ଭାବରେ ଆମର ଓଡ଼ିଶାରେ ଯେଉଁ ମହିଳାମାନେ, ଯେଉଁମାନେ ଆଜି ଲାଖପତି ଦିଦି ହେବା ପାଇଁ ଆମ ଆହ୍ୱାନକୁ ଆଜି ସେମାନେ ଗ୍ରହଣ କରିକରି ଆଜି ସେମାନେ ଲାଖପତି ଦିଦି ହେଇପାରିଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ।
ଆଜି 5ଟି ଅଯୋଧ୍ୟାକୁ ଯିବ। ପ୍ରଥମ ଟ୍ରେନ ବ୍ରହ୍ମପୁରରୁ 800 ଯାତ୍ରୀଙ୍କୁ ନେଇ ଯାଉଛି। ଯେଉଁମାନେ ଅର୍ଥନୈତିକ ସ୍ତରରେ ଅନଗ୍ରସର, ସେମାନଙ୍କର ଆଧ୍ୟାତ୍ମିକ ଆକାଂକ୍ଷାକୁ ପୂର୍ଣ୍ଣ କରିବା ପାଇଁ ଆଜି ପ୍ରଥମ ଟ୍ରେନ ଅଯୋଧ୍ୟା ବାରାଣାସୀ ଯାଉଛି। ଆଗକୁ ଆହୁରି 4000 ଲୋକ ଆମେ ରାମଲାଲାଙ୍କ ଦର୍ଶନ ପାଇଁ ପଠେଇବୁ। ପ୍ରଭୁ ଶ୍ରୀରାମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଘଣ୍ଟ ଘୋଡ଼େଇ ରଖନ୍ତୁ। ବାପା ମା ଯେଉଁମାନେ ଯାଉଛନ୍ତି ସେମାନେ ସୁସ୍ଥ ରୁହନ୍ତୁ, ତାହା ହିଁ ପ୍ରାର୍ଥନା।
ଆଜି ଆମର ବ୍ରହ୍ମପୁରବାସୀ ପାଇଁ ବହୁତ ଶୁଭ ଦିନ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଆମର ଡେପୁଟି ସିଏମ୍ ପ୍ରଭାତ ପରିଡ଼ା ଆଉ ଅନ୍ୟତମ ମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେବ ବ୍ରହ୍ମପୁର ଆସି ପ୍ରାୟ ବ୍ରହ୍ମପୁରର 50,000 ମହିଳା, ଗଞ୍ଜାମର 9 ଲକ୍ଷ ମହିଳା ଆଉ କୋଟିରୁ ଉର୍ଦ୍ଧ୍ୱ ଓଡ଼ିଶାରେ ଆଜି ତାଙ୍କୁ ଦ୍ୱିତୀୟ କିସ୍ତି ରିଲିଜ୍ କରୁଛନ୍ତି। ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ତା ସାଥିରେ ବ୍ରହ୍ମପୁର ପାଇଁ ଆଉ ଗୋଟେ ଭଲ ଖବର ଅଛି। ଆଜି ପ୍ରିୟ ମୁଖ୍ୟମନ୍ତ୍ରୀ ଆମ ଗେଟ୍ ବଜାର ଫ୍ଲାଏଓଭରକୁ ଶୁଭ ଦେଇଛନ୍ତି।